ସାଥିରେ ଓ ସାଥିରେ, ସାଥିରେ ଓ ସାଥିରେ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ। ଆସ ସାଥୀ ଯିବା ହଜି ଆକାଶରେ କଇଁ, ମୁଁ ତୋରି ପାଇଁ, ତୁମରି ପାଇଁ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ। ସାଥିରେ ଓ ସାଥିରେ, ସାଥିରେ ଓ ସାଥିରେ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ। ଆସ ସାଥୀ ଯିବା ହଜି ଆକାଶର କଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ। ଆକାଶର ଜହ୍ନ ଚାନ୍ଦିନୀ ରାତି ସାଇତିଛି କେତେ ସ୍ୱପ୍ନ ତୁମରି ପ୍ରୀତି। ଓ ଆକାଶର ଜହ୍ନ ଚାନ୍ଦିନୀ ରାତି ସାଇତିଛି ସ୍ୱପ୍ନ ତୁମରି ପ୍ରୀତି। ଆସ ସାଥୀ ଯିବା ହଜି ଆକାଶର କଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ, ମୁଁ ତୁମରି ପାଇଁ, ମୁଁ ତୋରି ପାଇଁ। ସାଥିରେ ଓ ସାଥିରେ, ସାଥିରେ ଓ ସାଥିରେ। ଆରେ।
ବାহ, କି ଚମତ୍କାର ତୁମ ସୁନ୍ଦର ଗଳାର ମାଧୁରୀ! ଆଚ୍ଛା ରେଖା।
ହଁ।
ମୁଁ ଶୁଣିପାରିଛି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ସହିତ ତମର
ବିବାହ ନା? ନା ନା, ସେପରି କିଛି ନୁହେଁ। ତୁମେ ମୋର ସର୍ବସ୍ୱ, ତୁମେ ମୋର ଦେବତା, ଆଉ ମୁଁ ହେଉଛି ତୁମ ପାଦ ସେବିକା ଦାସୀ।
ରେଖା।
ରେଖା, ରେଖା!
ଆରେ।
ଆରେ।
ମା ଡାକିଲେଣି।
ମା ଡାକିଲେଣି, ମୁଁ ଆସୁଛି।
ରୁହ ରୁହ ରେଖା, ଆଉ ଟିକିଏ ରୁହ ନା।
ନା ନା, ମା ଆସିଲେଣି।
ଅଭି।
କିଏ ଅଭି? ଏପରି ମୁଖମଣ୍ଡଳ ମଳିନ ପଡ଼ିଛି କାହିଁକି ବାବୁ? ଆସ ଅଭି, ମୋ କୋଳକୁ ଆସ। ଏ କଣ ଅଭି, ତୁମ ଗଳାରେ ଶଶିରେଖା ହାର?
ମା ମତେ ପିନ୍ଧାଇ ଦେଇଛନ୍ତି।
ମିଥ୍ୟାବାଦୀ ସୁଭଦ୍ରା ଗ୍ରହ, ଚୋରି କରିଅଛୁ ମଣେଇ ହାର।
ମାଇ!
ଅଭି!
ମାଇ!
ଅଭିମନ୍ୟୁ!
ସ୍ୱର୍ଗପୁରେ ନିବାଜିତ ବଦ୍ଧ କରି ମୋର ପିତା ପାଇଥିଲେ ଉପହାର ଇନ୍ଦ୍ରଙ୍କ ଠାରୁ ଏ ମତିହାର।
ରହି ମୋର ଗ୍ରହେ, ଚୋରି କରିଅଛୁ ମଣେଇ ହାର, କହୁଅଛୁ ପୁଣି କେଡ଼େ ଟାଣପଣ।
ରାଗ ସଂଯତ କରି କଥା କୁହ ନାହିଁ। ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଭାଇ ଦେଖ, ଚୋରି କରିଅଛି ମଣେଇ ହାର, କହୁଅଛି କେଡ଼େ ଟାଣପଣ। ଯାଏ ମୁଁ କହେ ଅଭି ରାଜାଙ୍କ ସମ୍ମୁଖରେ।
ଅଭି, ଅଭି।
ମା।
ଭାଇ, କଣ ହେଇଛି ଅଭିକୁ ମୋହର? ମଳିନ ଦିଶୁଛି ମୁଖମଣ୍ଡଳ ତାହାର। କୁହ ଭାଇ, କଣ ହେଇଛି ଅଭିର ମୋହର?
ସେ କିଛି ନୁହେଁ, ଅଭିମନ୍ୟୁକୁ ନେଇ ସାଥେ ଚାଲ କାମାକ୍ଷା ବନେ।
କାହିଁକି ଭାଇ?
ଅଭିମନ୍ୟୁ ଶଶିରେଖା କରିଛି, ଶଶିରେଖା ଗଳେ ଦେଖି ଗଜମତି ହାର ମହାକ୍ରୋଧ ଯାଇଛନ୍ତି ରେବତୀ ହଳଧର ପାଶେ।
କିନ୍ତୁ ଭାଇ, ପାଇପାରିବେନି ଶଶିରେଖାକୁ ବଧୂ ରୂପେ ମୋର?
ନିଶ୍ଚୟ ଶଶିରେଖା ହେବ ପୁତ୍ରବଧୂ ତୋର।
ଆସ ଆସ ସୁଭଦ୍ରା, ଅଭିମନ୍ୟୁକୁ ନେଇ ଚାଲ କାମାକ୍ଷା ବନେ।
ମା।
ଅଭି, ଚାଲ ବାବା, ଶ୍ରୀକୃଷ୍ଣଙ୍କ ଆଦେଶ ମାନି ଚଲିଯିବା ଏ ବନସ୍ତ ମଧ୍ୟେ।
ନା ମା, ମୁଁ ବନକୁ ଯିବି ନାହିଁ।
ଅଭି!
ଆସୁছে ହଳଧର ଧରି ସାଥେ ଯାଦବ ସୈନ୍ୟ, କୃଷ୍ଣ କୃପା ବଳେ ଚକ୍ଷୁର ପଲକେ ଧରାଶାୟୀ କରିବି ହଳ ପାଣିସ ଯାଦବ ସୈନ୍ୟ।
ନା ବାବା ନା, ସେପରି କିଛି ଭୁଲ କାମ କର ନାହିଁ। ଶୁଣ ବାବୁ ଅଭି, ମାନେ ଶ୍ରୀକୃଷ୍ଣଙ୍କ ଆଦେଶ, ଚାଲିଯିବା ବନସ୍ତ ମଧ୍ୟେ, ନଚେତ ବଡ଼ ମାମୁଙ୍କ ହସ୍ତୁ ନାହିଁ ଆମ ପରିତ୍ରାଣ।
ତେବେ ଚାଲ ମା।
ଆଉ ବାପ।